ସର୍ବପ୍ରଥମେ କହିବି, ଦୀର୍ଘ 8 ବର୍ଷର ସାଙ୍ଗ ମୋର ଲିପ୍ସା, ଆଉ ମୋତେ ବହୁତ ଖୁସି ଲାଗୁଛି ତାର ଆଜି ବିବାହ ବନ୍ଧନ ସେ ବାନ୍ଧିବାକୁ ଯାଉଛି। ମୋ ତରଫରୁ ଅନେକ ସାରା ଢେର ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାର ଜୀବନ ସୁଖମୟ ମଙ୍ଗଳମୟ ହେଉ ଆଉ ସେ ବହୁତ ଖୁସିରେ ରହୁ। ଆଉ ସବୁବେଳେ ତ ମୋ ସହିତ କଥାବାର୍ତ୍ତା କରେ, ଫୋନ୍ରେ କଥାବାର୍ତ୍ତା ହଉ, ଆଉ ଫ୍ରେଣ୍ଡସିପ୍ରେ ବହୁତ ଆଡ଼େ ଜାଗା ବୁଲାବୁଲି ବି ଆମେ କରିଛୁ। କିନ୍ତୁ ଏବେ ଆଉ ସେ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଆମ ବନ୍ଧନ ଯେଉଁ ଆମ ସମ୍ପର୍କ ନିଶ୍ଚିତ ଭାବେ ନିବିଡ଼ ହେଇକି ରହିବ, ଯାହା ମୋର ବିଶ୍ୱାସ। ଆଉ ଭଗବାନ ପ୍ରାର୍ଥନା କରେ ସେ ବହୁତ ଖୁସିରେ ରହୁ ଆଉ ସୁଖମୟ ତା ଜୀବନ ହଉ। କହିବି ତ ପ୍ରଥମେ ଲିପ୍ସା ସହିତ ମୋର 8 ବର୍ଷର ସାଙ୍ଗ, ଆଉ ଆମେ ତ ସବୁବେଳେ କଥାବାର୍ତ୍ତା ହଉ, ଭଲରେ ମନ୍ଦରେ ସୁଖରେ ଦୁଃଖରେ ସେ ବି ମୋତେ ସାହାଯ୍ୟ କରେ, ମୁଁ ବି ତାକୁ ସାହାଯ୍ୟ କରେ। ଆଉ ଆଜି ତାର ସେ ବିବାହ ବନ୍ଧନ ବାନ୍ଧିବାକୁ ଯାଉଛି, ଆଉ ଭଗବାନ ପ୍ରାର୍ଥନା କରିବି ତା ଜୀବନ ସୁଖ ମଙ୍ଗଳମୟ ହଉ। ଆଉ ମୋ ତରଫରୁ ତ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦିନର ନିବିଡ଼ ବନ୍ଧୁତା ଆଜି ବି ଅଛି, କାଲିକି ମଧ୍ୟ ରହିବ। ଆଉ ଜୀବନର ସମସ୍ତେ ତ ସେଇ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ଦିନେ ନା ଦିନେ, ସିଏ ଆଜି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛି। ଆଉ ନିଶ୍ଚିତ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ଆଉ ସେ ସୁଖରେ ରହୁ।
ଆପଣ ଦୁଇ ଜଣ କେବେ ବିବାହ ବନ୍ଧନରେ ବାନ୍ଧିବେ?
ଆଉ ଆମର ବୟସ ତ ଏଯାଏଁ ହେଇନି, ବୟସ ଅଛି। ଏବେ ମୋର ଯେହେତୁ ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣିବାର ପାଇଁ ଏବେ ଟ୍ରେନିଂ ଚାଲିଛି, କମ୍ପିଟିସନ୍ ଗୁଡ଼ା ଅଛି। କମ୍ପିଟିସନ୍ ସରିଲେ ମୁଁ ବି ଦିନେ ଦିନେ ବିବାହ ବନ୍ଧନରେ ବାନ୍ଧି ହେବି, ସମୟ ଆସିଲେ ସେ ହେବ।
ଆପଣ ଦୁଇ ଜଣ ଯେମିତି ତାଙ୍କର ପ୍ରି ୱେଡିଂ ହେଇଛି, ସେମିତି ଆପଣ ଦୁହିଁଙ୍କୁ ଦେଖିବୁ କି ଏମିତି ମ୍ୟୁଜିକ୍ ଭିଡ଼ିଓ କିଛି ଆପଣଙ୍କର ଆସିବ କି?
ହଁ, ନିଶ୍ଚିତ ଭାବରେ। ଅଲରେଡ଼ି ତ ଆଗରୁ ବହୁତ କିଛି ହେଇଯାଇଛି। ଆପଣ କାଦମ୍ବିନୀ ମିଡ଼ିଆରେ ବି ଆପଣ ଦେଖିଥିବେ, ଭାଲେଣ୍ଟାଇନ୍ ଡେରେ ଆମର ବିଭିନ୍ନ ପ୍ରକାର ଫଟୋ ସୁଟ୍ ହେଇଥିଲା। ଆଉ ଟିଭିରେ ଯେଉଁ ଯାଇଥିଲି ଝଲକ ଦେଖିଲା ଆଜାରେ ମଧ୍ୟ ଟିଭି ଶୋରେ ମଧ୍ୟ ସେ ଆସିଥିଲେ। ଆଉ ସମ୍ପର୍କ ତ ରହିଛି, ସାରା ଦୁନିଆ ଜାଣିଛି। ନିଶ୍ଚିତ ଭାବେ ଦିନେ ଦିନେ ବିବାହ ବନ୍ଧନରେ ବାନ୍ଧି ହେବୁ, କିନ୍ତୁ ସେ ସମୟ ବି ଆସିନି।